ଶ୍ବେତା ସୁଇସାଇଡ୍ ମିଷ୍ଟ୍ରି ଉପରୁ କେବେ ହଟିବ ପରଦା? ଡିସିପିଙ୍କ ପାଖରେ ଫେରାଦ ହେଲେ ଶ୍ବେତାଙ୍କ ପରିବାର। ଝିଅକୁ ନ୍ୟାୟ ଦାବି କରିଛନ୍ତି ତାଙ୍କ ମା, ବାପା ଓ ଭାଇ। ସୌମ୍ୟଜିତ ଓ ଶ୍ବେତାଙ୍କ ପ୍ରେମ ସମ୍ପର୍କରେ ଜାଣିଥିବା ଚାରିଜଣ ସାଙ୍ଗଙ୍କ ବିଷୟରେ ଡିସିପିଙ୍କୁ ସୂଚନା ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ପୋଲିସ ଏହି ଚାରିଜଣଙ୍କୁ ଡାକି ପଚରାଉଚରା କରିବ। ତଦନ୍ତ ଭିତରେ ସାମ୍ନାକୁ ଆସିଲା ଶ୍ବେତାଙ୍କ ଡାଏରୀର ଏକ ଅଂଶ, ଯେଉଁଥିରେ ସୌମ୍ୟଜିତଙ୍କ ସହ ସମ୍ପର୍କ ବାବଦରେ ଲେଖା ଅଛି। ଶ୍ବେତା ଲେଖିଛନ୍ତି, ସୌମ୍ୟଜିତ ତାଙ୍କୁ ପତ୍ନୀ ଭାବରେ ଗ୍ରହଣ କରୁଛନ୍ତି। ତାଙ୍କ ପ୍ରତି ଓ ତାଙ୍କ ପରିବାର ପ୍ରତି ସମ୍ମାନ ବଢ଼ିଯାଇଛି। ହେ ଭଗବାନ, ଆମ ସମ୍ପର୍କକୁ ସୁରକ୍ଷିତ ରଖିବା ସହ ଆଶୀର୍ବାଦ କରନ୍ତୁ। ପୂର୍ବ ଅପେକ୍ଷା ସମ୍ପର୍କ କିଭଳି ଅଧିକ ମଜବୁତ ହେବ, ଭଗବାନ ସହାୟତା କରନ୍ତୁ। ଏଥିସହ ଶ୍ବେତା ଲେଖିଛନ୍ତି, ସୌମ୍ୟଜିତ ଦିନକୁ ଦିନ ତାଙ୍କୁ ଅଧିକରୁ ଅଧିକ ଭଲ ପାଉଛନ୍ତି। ଅଧିକ ମଜବୁତ ହେଉଛି ଆମ ସମ୍ପର୍କ। ଶେଷରେ ଲେଖିଛନ୍ତି, ସୌମ୍ୟଜିତ ଲଭ୍ ଶ୍ବେତା। ତାଙ୍କର ହାତଲେଖା ଡାଏରୀ ଦର୍ଶାଉଛି ସୌମ୍ୟଜିତକୁ କେତେ ଭଲ ପାଉଥିଲେ ଶ୍ବେତା।
ଆମ ପାଖରେ ଯାହା ଯାହା ଥିଲା ଆମେ ସାର୍ଙ୍କୁ, ସେ ସାଙ୍ଗମାନଙ୍କ ନମ୍ବର କିଛି ଆଉ ଲୋରିର କ୍ଲୋଜ୍ ସାଙ୍ଗମାନଙ୍କ ନମ୍ବର କିଛି, ଏଗୁଡ଼ା କିଛି ସେ ସାଙ୍ଗମାନଙ୍କୁ ସାର୍ କହିଲେ କି ସାଙ୍ଗମାନଙ୍କୁ ସାର୍ ନିଜେ କଲ୍ କରି କିମ୍ବା ଇନଭେଷ୍ଟିଗେସନରେ ପଚାରିବେ। ମେସେଜ ସେ ସାର୍ କହିଲେ ମୋବାଇଲରୁ ବାହାର କରିବେ।
ମୁଁ ସେ ବିଷୟରେ କିଛି କହିପାରିବିନି। ଆମେ ରିକ୍ୱେଷ୍ଟ କରୁଛୁ ପୋଲିସ ଇନକ୍ୱାରି କରିକି ଯାହା
ସାର୍, କିଛି ଆଜି କିଛି ମାନେ ଶ୍ବେତାଙ୍କ ସମ୍ପର୍କରେ ତାଙ୍କ ସାଙ୍ଗମାନେ କିଛି ଜାଣିଛନ୍ତି, ତାଙ୍କ ବିଷୟରେ ପୋଲିସକୁ ଜଣେଇଲେ?
ସେ ବିଷୟରେ ମୁଁ କିଛି କହିପାରିବିନି।
ଦିନକୁ ଦିନ ବଢୁଛି ଆତ୍ମହତ୍ୟା ପ୍ରବଣତା। ଶ୍ବେତାଙ୍କ ପରେ ଆଜି ରାଜଧାନୀରେ ପୁଣି ଜୀବନ ହାରିଛନ୍ତି ଆଉ ଦୁଇ ଜଣ। ମଞ୍ଚେଶ୍ୱର ଥାନା ଭାଗବତ ସନ୍ଧାନ ଅଞ୍ଚଳରେ ଜଣେ ମହିଳା ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ତାଙ୍କ ନାଁ ପ୍ରଜ୍ଞା ପାରମିତା କର। ଗତକାଲି ରାତିରେ ପଡ଼ୋଶୀ ଘରେ ଭୋଜି କରିଥିଲେ। ସକାଳୁ ଘର ଭିତରୁ ଉଦ୍ଧାର ହୋଇଥିଲା ଝୁଲନ୍ତା ମୃତଦେହ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଭୋଜି ପରେ ଏମିତି କ'ଣ ହେଲା ଯେ ପ୍ରଜ୍ଞା ପାରମିତା ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ? ଭୋଜିରେ ଗଣ୍ଡଗୋଳ ହୋଇଥିଲା କି? ଆତ୍ମହତ୍ୟା ବେଳେ ତାଙ୍କ ସ୍ୱାମୀ ଥିଲେ କେଉଁଠି? ପ୍ରଜ୍ଞାଙ୍କ ସ୍ୱାମୀଙ୍କୁ ପୋଲିସ ପଚରାଉଚରା କରୁଛି। ସେହିପରି ଖାରବେଳନଗର ଥାନା ଅଞ୍ଚଳରେ ଜଣେ ଯୁବତୀ ବି ଆତ୍ମହତ୍ୟା କରିଛନ୍ତି।
ମୁଁ ଉପରେ ରୁହେ, ତା ସିଏ ତଳେ ରହେ, ମୁଁ ଉପରେ ରହେ। ସେ ମୋତେ ଖାଇବାକୁ ଆଣିକି ରାତିରେ ଦେଇଛି। ଭଲ ଯେମିତି ନର୍ମାଲ ଥିଲା, ସବୁ ଥିଲା, କିନ୍ତୁ ସକାଳୁ ଏମିତି ହେଇଛି। ସ୍ୱାମୀ ଅଛନ୍ତି, ସ୍ୱାମୀ ଭଲ, ସବୁ ଜିନିଷ ଭଲ। କ'ଣ ପାଇଁ ଏମିତି ହେଲା ଏପର୍ଯ୍ୟନ୍ତ ବି କିଛି ଜଣାପଡ଼ୁନି। ମାନେ କିଛି ଗଣ୍ଡଗୋଳ କିଛି ହେଇନଥିଲା, ଆମକୁ କିଛି ଜଣେଇ ନଥିଲେ। ଯଦି ଜଣେଇଥାନ୍ତେ ଏପର୍ଯ୍ୟନ୍ତ ଯାଇଥାନ୍ତା କାହିଁ କଥା।
ମୋ ଜ୍ୱାଇଁ ଭଲ, ସମସ୍ତେ ଭଲ। କ'ଣ ଅକାଳରେ ତାକୁ କିଏ ନେଇଗଲା ମୁଁ ଜାଣିପାରିଲିନି। କିଛି ନାହିଁ, ସବୁ କିଛି ନାହିଁ।
କାହିଁକି ଜୀବନ ହାରୁଛନ୍ତି ଯୁବପିଢ଼ି? କିଏ ପ୍ରେମ ପାଇଁ ନିଜକୁ ଶେଷ କରିଦେଉଛି ତ କେହି ମାନସିକ ଚାପରେ ରହି ଆତ୍ମହତ୍ୟାର ବାଟ ବାଛି ନେଉଛି। ସବୁ ପରେ ଆତ୍ମହତ୍ୟା କୌଣସି ସମସ୍ୟା ସମାଧାନର ବାଟ ନୁହେଁ।